Hi friends, welcome back to my channel Tech Mahendra Odia. ଏଇ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖାଇବି କି କେମିତି ଆପଣମାନେ ଗୋଟିଏ ଜିମେଲ୍ ଆଇଡ଼ିକୁ ଆପଣମାନେ ବନାଇ ପାରିବେ ବା କ୍ରିଏଟ୍ କରିପାରିବେ।
ए रहा नहीं जाता, तड़प ही ऐसी है ना।
କାହିଁକିନା ସାଙ୍ଗମାନେ, ଯଦି ଆପଣମାନେ ୟୁଟ୍ୟୁବ୍ ଆକାଉଣ୍ଟ ଯଦି ଖୋଲିବେ ବା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଯଦି ଖୋଲିବେ, ତା ପୂର୍ବରୁ ଆପଣମାନଙ୍କୁ ଜିମେଲ୍ ଆଇଡ଼ି କ୍ରିଏଟ୍ କରିବାକୁ ପଡ଼ିବ। ଆଉ ଜିମେଲ୍ ଆଇଡ଼ି ବନାଇବାକୁ ଆପଣମାନଙ୍କୁ ଜଣାଥିବା ଦରକାର। ଯଦି ଆପଣମାନେ ଜିମେଲ୍ ଆଇଡ଼ି କ୍ରିଏଟ୍ କରି ଜାଣିଛନ୍ତି, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଆପଣମାନେ କ୍ରିଏଟ୍ କରିପାରିବେ ବା ବନେଇ ପାରିବେ। ଆଉ ୟୁଟ୍ୟୁବ୍ରେ ମଧ୍ୟ ଆପଣମାନେ ଭିଡ଼ିଓ ଅପଲୋଡ଼ କରି ଆପଣମାନେ ମଧ୍ୟ ଲକ୍ଷେ ଲକ୍ଷେ ଟଙ୍କା ଆପଣମାନେ ଇନକମ୍ କରିପାରିବେ।
समझ रहे हो? समझ रहे हो आप?
ତ ସାଙ୍ଗମାନେ, ପ୍ରଥମେ ଆମେ କ'ଣ କରିବା? ଆମେ ପ୍ରଥମେ ଆଜି ଜାଣିବା କି କେମିତି ଗୋଟିଏ ଜିମେଲ୍ ଆଇଡ଼ିକୁ କ୍ରିଏଟ୍ କରାଯାଏ। ତ ସାଙ୍ଗମାନେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ଆଉ ଚାଲନ୍ତୁ, ଆରେ ଡେରି ନକରି ଆଉ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ୟୁଟ୍ୟୁବ୍ ଆପ୍ଲିକେସନ୍ ଅଛି। ମୁଁ ୟୁଟ୍ୟୁବ୍ ଆପ୍ଲିକେସନ୍ରେ ହିଁ ଆପଣମାନଙ୍କୁ ଜିମେଲ୍ କେମିତି କ୍ରିଏଟ୍ କରାଯାଏ ଆପଣମାନଙ୍କୁ ମୁଁ ଦେଖେଇବି। ଓକେ, ତ ସାଙ୍ଗମାନେ, ଏଠି ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ଓପେନ୍ କରିନେଉଛି। ଏଠି ମୋର ପାସୱାର୍ଡ଼ଟା ଦେଇଦେଉଛି। ତ ଦେଲା ପରେ ସାଙ୍ଗମାନେ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ର ମେନ୍ ପେଜ୍ଟା ଏମିତି ପଳାଇ ଆସିଲା। ଓକେ, ଆସିଲା ପରେ ସାଙ୍ଗମାନେ, ଏଠି ସବୁଠୁ ତଳେ ମୋ ଲୋଗୋଟା ଅଛି ବା ପ୍ରୋଫାଇଲ୍ ପିକ୍ଚରଟା ଅଛି। ତ ଏଠି ମୁଁ କ୍ଲିକ୍ କରୁଛି। ଓକେ, କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଗୋଟେ ଅପସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ, ଗୁଗଲ୍ ଆକାଉଣ୍ଟ ଅଛି। ଓକେ, ତ ଗୁଗଲ୍ ଆକାଉଣ୍ଟରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ତଳେ ଗୋଟିଏ ଅପସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ, ଆନାଦର ଆକାଉଣ୍ଟ ଅଛି। ଓକେ, ତ ଏଠି ଆମେ କ୍ଲିକ୍ କରିବା। ଓକେ, କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ମୋ ପାସୱାର୍ଡ଼ଟା ଦେଇଦେଉଛି। ଦେଲା ପରେ ସାଙ୍ଗମାନେ, ଏ ଜଷ୍ଟ ଆଉ ଚେକିଂ ଇନଫୋରେ ଯିବ। ତାପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଏଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଯଦି ଆପଣମାନଙ୍କର ଜିମେଲ୍ ଆଇଡ଼ି ଆପଣମାନେ କ୍ରିଏଟ୍ କରିନାହାନ୍ତି ବା ଇମେଲ୍ ଆଇଡ଼ି କ୍ରିଏଟ୍ କରିନାହାନ୍ତି, ତାହେଲେ କ'ଣ କରିବେ? ଏଠି ଦେଖନ୍ତୁ, କ୍ରିଏଟ୍ ଆକାଉଣ୍ଟ ବୋଲି ଲେଖା ହେଇଛି। ଓକେ, ତ ଧ୍ୟାନର ସହିତ ଡିଟେଲ୍ସ ଆପଣମାନେ ଦେଖନ୍ତୁ କେମିତି ଗୋଟିଏ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରାଯାଏ। ଓକେ, ତାପରେ ସାଙ୍ଗମାନେ, ଏଠି କ'ଣ କରିବେ? କ୍ରିଏଟ୍ ଆକାଉଣ୍ଟରେ ଏମିତି କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ଫର୍ ମାଇ ପର୍ସନାଲ୍ ୟୁଜ୍ ଅଛି, ତ ଆପଣମାନେ ଏଇଠି ଆପଣମାନେ ୟୁଜ୍ କରିବେ। For work or my ବିଜନେସ୍ରେ ଆପଣମାନେ କ୍ଲିକ୍ କରିବେ ନାହିଁ। ଓକେ, ଆପଣମାନଙ୍କର ବିଜନେସ୍ ଆକାଉଣ୍ଟ ନାହିଁ, ତ ଆପଣ ଏଠି ପ୍ରଥମଟାକୁ ଆପଣମାନେ ସିଲେକ୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଫର୍ ମାଇ ପର୍ସନାଲ୍ ୟୁଜ୍ରେ ଆମେ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ସାଙ୍ଗମାନେ, ଏଠି ଫାର୍ଷ୍ଟ ନେମ୍ ଆଉ ସର୍ ନେମ୍ଟା ଏଠି ଦେବାକୁ ପଡ଼ିବ। ଓକେ, ତ ଫାର୍ଷ୍ଟ ନେମ୍ ଏଠି ମୁଁ ଗୋଟିଏ ଫାର୍ଷ୍ଟ ନେମ୍ଟା ଦେଇଦେଉଛି। ଓକେ, ଏଠି ମୁଁ ଦେଇଦେଉଛି, ଏଠି ଦେଇଦେଉଛି ରାଜ, ରାଜ ଦେଇଦେଉଛି। ଓକେ, ରାଜ ଦେଉଛି। ତାପରେ ତଳଟାରେ ମୁଁ କୁମାର ଲେଖିଦେଉଛି। ଓକେ, ରାଜକୁମାର ହେଇଗଲା। ତ ହେଲା ପରେ ସାଙ୍ଗମାନେ, ଏଇଠି ତଳେ ଗୋଟେ ଅପସନ୍ ଅଛି, ନେକ୍ସଟ ଅପସନ୍ଟା, ତ ଏଇଠି ଆମେ କ୍ଲିକ୍ କରିଦେବା। ଓକେ, ତାପରେ ଏଇଠି କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏମିତି ଆଉ ପଳେଇ ଆସିବ। ଏଇଠି ଡେଟ୍ଟା ଏଇଠି ଅନୁମାନିକର କେଉଁଟା ଗୋଟେ ଦେଇଦେବା। ଓକେ, ତାପରେ ଏଇଠି ମନ୍ଥ ଅଛି, ମନ୍ଥ ମଧ୍ୟ ଏଇଠି ଗୋଟେ କେଉଁଟା ଦେଇଦେବା। ତାପରେ ଇୟର୍ ଆପଣମାନଙ୍କୁ 1990 ଉପରେ ଆପଣମାନେ ଦେବେ। ଓକେ, ତ ମୁଁ 93 କରିଦେଉଛି। ଓକେ, ତାପରେ ଏଠି ଜେଣ୍ଡରଟାରେ ମୁଁ ମେଲ୍ କରିଦେଉଛି। ତ ଏତିକି କାମ ଆପଣମାନଙ୍କୁ କରିବାକୁ ପଡ଼ିବ। ତାପରେ ସାଙ୍ଗମାନେ, ତାପରେ ଯଦି ଆପଣମାନେ ଭୁଲିଗଲେ ଏଇ ଜିମେଲ୍ କେମିତି କ୍ରିଏଟ୍ କରିଥିଲେ, ତାପରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥଟା କ'ଣ ଦେଇଥିଲେ, ଯଦି ଭୁଲିଗଲେ, ଯଦି ଭୁଲିଯିବେ ପରେ, ମନେ କରନ୍ତୁ ଯଦି ଭୁଲି ଯାଉଛନ୍ତି ବା ଭୁଲିଯିବେ, ତ ଆପଣ ଏ ଆକାଉଣ୍ଟକୁ ଆଉ କ୍ରିଏଟ୍ କରିପାରିବେ ନାହିଁ, ପୁଣି ଥରେ ରିକଭର୍ କରିପାରିବେ ନାହିଁ। ତ ସେଥିପାଇଁ ସାଙ୍ଗମାନେ କ'ଣ କରିବେ? ରିକଭର୍ ଯଦି ଆଗକୁ ଆଉ କେବେ କରିବାର ଅଛି, ଯଦି ବାଇଚାନ୍ସ ଆପଣମାନଙ୍କର ଜିମେଲ୍ଟା ଡିଲେଟ୍ ହେଇଗଲା ବା ଇମେଲ୍ଟା ଡିଲେଟ୍ ହେଇଗଲା, ତ ଆପଣମାନେ ରିକଭର୍ କରିବା ପାଇଁ ହେଲେ ଆପଣମାନଙ୍କୁ ସ୍କ୍ରିନସଟ୍ କରି ଇମ୍ପୋର୍ଟାଣ୍ଟ ଜିନିଷ ଯାକ ରଖିବାକୁ ପଡ଼ିବ। ତ ଚାଲନ୍ତୁ, ଆମେ ଏଇଠି ଗୋଟେ ସ୍କ୍ରିନସଟ୍ ଦେଇଦେବା। ଓକେ, ତ ଏଇଠି ମୋର ଆଉ ଡେଟ୍ ଅଫ୍ ବାର୍ଥଟା ଆଉ ଏଇଟା ମୁଁ ସ୍କ୍ରିନସଟ୍ କଲି। ଓକେ, ତାପରେ ଏଠି ତଳେ ଗୋଟିଏ ଅପସନ୍ ଅଛି, ଦେଖନ୍ତୁ, ତଳେ ଗୋଟେ ଅପସନ୍ ଅଛି, ନେକ୍ସଟ ଅଛି, ତ ମୁଁ ନେକ୍ସଟରେ କ୍ଲିକ୍ କରିଦେଉଛି। ଓକେ, ତାପରେ କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି କ'ଣ କରିବା? ୟୁଜ୍ ମୋବାଇଲ ଅଛି, ତ ୟୁଜ୍ ମୋବାଇଲରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ୟେସ୍ ୟୁଜ୍ ନମ୍ବର ମୁଁ ଏଠି କ୍ଲିକ୍ କରିଦେଉଛି। ଓକେ, କ୍ଲିକ୍ କଲା ପରେ ସାଙ୍ଗମାନେ, ଏ checking your mobile number, your number ମାନେ ନମ୍ବରଟା ଏଠି ଚେକିଂ ହେଉଛି। ଓକେ, ତାପରେ ଚେକିଂ ହେଲା ପରେ ଏଠି ଆମେ ଆଉ ଅଲଗା ଅପସନ୍କୁ ଆମେ ଯିବା। ତ କିଛି ସମୟ ୱେଟ୍ କରିବାକୁ ପଡ଼ିବ ସାଙ୍ଗମାନେ। ତ ଦେଖନ୍ତୁ, ସ୍ଲୋ ଲୋଡ଼ିଂ ନେଉଛି, ନେଟୱାର୍କ ଟିକେ ପ୍ରୋବ୍ଲେମ୍ ଅଛି, ବର୍ଷା ହେଉଛି ତ ସେଥିପାଇଁ ଆଉ ଟିକେ ଆଉ ଟାୱାର ପ୍ରୋବ୍ଲେମ୍ ଅଛି। ତାପରେ ଏଠି ଦେଖନ୍ତୁ, ଆଉ ଏମିତି ନମ୍ବର ପଳାଇ ଆସିବ। ନମ୍ବର ଆସିଲା ପରେ ସାଙ୍ଗମାନେ, ତଳେ ନେକ୍ସଟ କରିଦେବା। ଓକେ, ନେକ୍ସଟ କଲା ପରେ ସାଙ୍ଗମାନେ, ଆଉ ଥରେ ଏଠି I ଏଗ୍ରିରେ କ୍ଲିକ୍ କରିଦେବା। ଓକେ, ତାପରେ ଏଠି ପାସୱାର୍ଡ଼ ଅଛି। ପାସୱାର୍ଡ଼କୁ ଆପଣମାନେ ଯେତେବେଳେ ଦେବେ, ତୁରନ୍ତ କ'ଣ କରିବେ? ସ୍କ୍ରିନସଟ୍ କରି ନେଇଯିବେ। ଓକେ, କାହିଁକି ନା ଯଦି ଆପଣ ପରେ ଯଦି ଆଉ ଏଇ ଜିମେଲ୍ ID ଭୁଲିଗଲେ ବା ବାଇଚାନ୍ସ ଭୁଲରେ ଯଦି ଆପଣମାନେ ଡିଲିଟ୍ କରିଦେଲେ, ତ ରିକଭର କଲାବେଳେ ଆପଣମାନଙ୍କୁ ପାସୱାର୍ଡ଼ଟା ଜଣାଥିବା ଦରକାର। ଆପଣମାନେ ଖାଲି ଜିମେଲ୍ ଆଇଡ଼ିଟା ମନେ ରଖିଲେ କିଛି ହେବ ନାହିଁ, କିନ୍ତୁ ଯଦି ପାସୱାର୍ଡ଼ଟା ମନେ ଅଛି, ତାହେଲେ ଆଉ ଜିମେଲ୍ ID ଆଉ ପାସୱାର୍ଡ଼ ଦେଇଦେଲେ, ଯଦି ଦୁଇଟା ଦେଇଦେଲେ, ତାହେଲେ କ'ଣ ହେବ ନା ସାଙ୍ଗମାନେ, ଆଉ ନିଶ୍ଚିତ ଭାବରେ ଆଉ ଆପଣମାନଙ୍କର ଜିମେଲ୍ଟା ଆଉ ରିକଭର ହେଇଯିବ। ତ ସେଥିପାଇଁ ଏଠି ପାସୱାର୍ଡ଼ ଗୋଟେ ଏମିତି ପାସୱାର୍ଡ଼ ଦେବେ ଯେଉଁଟାକି ଟିକେ ଷ୍ଟ୍ରଙ୍ଗ ଥିବ। ଓକେ, ତ ଏଠି ଦେଖନ୍ତୁ, ମୁଁ ଦେଇଦେଉଛି ଏଠି WW, ତାପରେ ଏଠି MKBSH ଏଠି। ଓକେ, ଏତିକି ଦେଇଦେଲି। ତାପରେ ଏଟାକୁ ମୁଁ ସ୍କ୍ରିନସଟ୍ କରି ନେଇଯାଉଛି। ଓକେ, ହେଇଗଲା ସାଙ୍ଗମାନେ। ତାପରେ ସାଙ୍ଗମାନେ, ଏଠି ମୁଁ ନେକ୍ସଟ ଅପସନ୍ରେ କ୍ଲିକ୍ କରିଦେଉଛି। ତ ତଳେ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ନେକ୍ସଟ ଅପସନ୍ ଅଛି, ଏଠି ମୁଁ କ୍ଲିକ୍ କରିଦେଉଛି। ଓକେ, କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ମୋର ଜିମେଲ୍ଟା ପଳାଇ ଆସିଲା, ରାଜକୁମାର। ଓକେ, ପଳାଇ ଆସିଲା। ତାପରେ ଏଠି ଆଉ ଜିମେଲ୍ଟା କ୍ରିଏଟ୍ ହେଇଗଲା। ଓକେ, ତାପରେ RK8911786, ତାପରେ ଏଇ ଜିମେଲ୍ଟା କ୍ରିଏଟ୍ ହେଇଗଲା। ଓକେ, କ୍ରିଏଟ୍ ହେଲା ପରେ ତାପରେ ସାଙ୍ଗମାନେ, ଏଠି ନେକ୍ସଟ ଅପସନ୍ ଅଛି, ଆମେ ନେକ୍ସଟରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏମିତି ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ସାଙ୍ଗମାନେ, ଏଠି I agri ଅଛି, ପୁଣି ଥରେ I ଏଗ୍ରିରେ କ୍ଲିକ୍ କରିଦେବେ। ଓକେ, ଦେଖନ୍ତୁ, କ୍ଲିକ୍ କଲା ପରେ ତାପରେ ଆଉ ଏବେ ବର୍ତ୍ତମାନ ହେଇଯିବ। ତ ଦେଖନ୍ତୁ, ଏମିତି ଗୁଗୁଲ୍ ସର୍ଭିସ୍ କିଛି ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ସାଙ୍ଗମାନେ, ଆଉ ଏ କ୍ରିଏଟ୍ ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଏ RK ମାନେ ରାଜକୁମାର, ଏଇଟା ଇମେଲ୍ ID ଗୋଟେ ଆଉ ବନିଗଲା। ଓକେ, ତ କ୍ରିଏଟ୍ ହେଇଗଲା। ତ ସାଙ୍ଗମାନେ, ଏମିତି କ'ଣ କରିବେ ନା ଆପଣମାନେ ମଧ୍ୟ ଆଉ ଇମେଲ୍ ID create କରିବେ। ଇମେଲ୍ ID create କଲା ପରେ ହିଁ ଯାଇକି ଆପଣମାନେ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନେ ଆଡ଼୍ କରିପାରିବେ ବା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ବନାଇବେ। ତ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ବନାଇବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଦେବି। ଆଉ କ'ଣ କ'ଣ ସେଟିଂସ୍ କରିବାକୁ ପଡ଼ିବ ୟୁଟ୍ୟୁବ୍ ଚ୍ୟାନେଲ୍ରେ, କ'ଣ କ'ଣ ସବୁ କଲା ପରେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ବନିଯାଉଛି, ତ ମୁଁ ଡିଟେଲ୍ସ ନେକ୍ସଟ ଭିଡ଼ିଓରେ କହିଦେବି। ତ ଆଜିର ଭିଡ଼ିଓରେ ସାଙ୍ଗମାନେ, ଆପଣମାନଙ୍କୁ ଶିଖେଇଛି କି କେମିତି ଗୋଟିଏ ଇମେଲ୍ ID ବା ଜିମେଲ୍ ID କେମିତି କ୍ରିଏଟ୍ କରିବେ, ସେ ବିଷୟରେ ମୁଁ କହିଛି। ଓକେ, ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ବା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରିବେ। ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଆଉ ଦେଖା ହେବା ଗୋଟିଏ ନେକ୍ସଟ ଭିଡ଼ିଓରେ। Bye bye, take care.